ନମସ୍କାର। ନ୍ୟାୟପାଳିକାକୁ ଦୁର୍ବଳ କରିବାକୁ ଚାଲିଛି ଉଦ୍ୟମ। ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ମିଳିତ ଭାବରେ ଚିଠି ଲେଖିଛନ୍ତି ଉଚ୍ଚ ନ୍ୟାୟାଳୟର 17 ଜଣ ପୂର୍ବତନ ବିଚାରପତି ଏବଂ ସର୍ବୋଚ୍ଚ ଅଦାଲତର 4 ଜଣ ପୂର୍ବତନ ବିଚାରପତି। ଏହି ଚିଠିରେ ଅବସରପ୍ରାପ୍ତ ବିଚାରପତିମାନେ ଅଭିଯୋଗ କରିଛନ୍ତି ଯେ ନ୍ୟାୟପାଳିକାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରୁଛନ୍ତି କିଛି ଲୋକ। କେତେକ ଗୋଷ୍ଠୀ ସୁଚିନ୍ତିତ ଚାପ ସୃଷ୍ଟି କରିବା, ଭୁଲ ତଥ୍ୟ ପ୍ରଚାର କରିବା ତଥା ଜନସାଧାରଣଙ୍କ ଅପମାନ ବିସ୍ତାର କରି ନ୍ୟାୟପାଳିକାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ରାଜନୈତିକ ସ୍ୱାର୍ଥ ଏବଂ ବ୍ୟକ୍ତିଗତ ଲାଭକୁ ଦୃଷ୍ଟିରେ ରଖି କିଛି ଉପାଦାନ ଦ୍ୱାରା ଏପରି କରାଯାଉଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଅବସରପ୍ରାପ୍ତ ବିଚାରପତିଗଣ। ଆମର ନ୍ୟାୟିକ ବ୍ୟବସ୍ଥାରେ ଲୋକଙ୍କ ଆତ୍ମବିଶ୍ୱାସକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ହୋଇଛି ଅଭିଯୋଗ। ଏଭଳି ଚାପ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ସିଜେଆଇଙ୍କୁ କରିଛନ୍ତି ଦାବି। ଏଥିସହ ଆଇନ ପ୍ରଣାଳୀର ପବିତ୍ରତା ଯେପରି ସୁରକ୍ଷିତ ରହିବ, ସେ ଦିଗରେ ପଦକ୍ଷେପ ନେବାକୁ କରିଛନ୍ତି ଅନୁରୋଧ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଟିକେଟ କଟିଲା ପରେ କାନ୍ଦି କାନ୍ଦି କ୍ଷୋଭ ପ୍ରକାଶ କରିଛନ୍ତି ପ୍ରବୋଧ ତିର୍କୀ। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ ରାଜନୀତିକୁ ପାଦ ବଢ଼ାଇ କଂଗ୍ରେସରେ ହୋଇଥିଲେ ସାମିଲ। ତାଙ୍କୁ ଭରସା କରି ତଳସରାରୁ ଟିକେଟ ଦେଇଥିଲା ଦଳ। ଟିକେଟ ଘୋଷଣାକୁ ବେଶ କିଛି ଦିନ ବିତି ଯାଇଥିବା ବେଳେ ପ୍ରଚାରକୁ ଜୋରଦାର କରିଥିଲେ ପ୍ରବୋଧ ତିର୍କୀ। ଗତକାଲି ବି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ପ୍ରବୋଧ। ହେଲେ ସନ୍ଧ୍ୟାରେ କଂଗ୍ରେସ ପକ୍ଷରୁ ଜାରି ହୋଇଥିବା ତାଲିକାରେ କଟିଗଲା ତାଙ୍କ ଟିକେଟ। ତାଙ୍କ ସ୍ଥାନରେ ଦେବେନ୍ଦ୍ର ଭିତ୍ରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ଏନେଇ କ୍ଷୋଭ ପ୍ରକାଶ କରି ସେ କହିଛନ୍ତି ଯେ ଜଣେ ଅନ୍ତର୍ଜାତୀୟ ଖେଳାଳିଙ୍କୁ କରାଯାଇଛି ଅପମାନ। ଜଣେ ଖେଳାଳିଙ୍କ ସହ ଦଳ ଖେଳିଛି ବୋଲି କହିଛନ୍ତି ପ୍ରବୋଧ ତିର୍କୀ। ବଢୁଛି ବିଜେଡି ବଳ। ଆଜି ବିଜେଡିରେ ସାମିଲ ହୋଇଛନ୍ତି ଲକ୍ଷ୍ମୀପୁରରୁ କଂଗ୍ରେସ ଟିକେଟରୁ ଆଶାୟୀ ପ୍ରାର୍ଥୀ ଗୀତାଞ୍ଜଳି ପିଟିକା। ଏବେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ରହିଛନ୍ତି ଗୀତାଞ୍ଜଳି। ତାଙ୍କ ସହ ବହୁ ସମିତି ସଭ୍ୟ ଏବଂ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ସମସ୍ତେ କଂଗ୍ରେସ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ସର୍ବୋଚ୍ଚ ଅଦାଲତରୁ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ କାରାଗାରରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ରିଲିଫ ଦେବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନୋଟିସ୍ ଜାରି କରିବା ସହ ଏପ୍ରିଲ 24 ସୁଦ୍ଧା ଏହାର ଜବାବ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଏପ୍ରିଲ 29ରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ। ଇସ୍ରାଏଲ ଉପରେ 300ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଲକ୍ଷ୍ୟ ପୂରଣ ହୋଇଛି ଏବଂ ଅଧିକ ଆକ୍ରମଣ କରାଯିବ ନାହିଁ ବୋଲି କହିଛି ଇରାନ। ଯଦି ଇସ୍ରାଏଲ ଇରାନ ଉପରେ କୌଣସି ଆକ୍ରମଣ କରେ, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଇରାନ ପକ୍ଷରୁ ଦିଆଯାଇଛି ଚେତାବନୀ। ସେପଟେ ଇରାନର କୌଣସି କ୍ଷେପଣାସ୍ତ୍ର ଇସ୍ରାଏଲ ମାଟିରେ ପଡ଼ିନଥିବା କହିଛନ୍ତି ଇସ୍ରାଏଲ ସେନା ପ୍ରବକ୍ତା। ଇରାନ ପକ୍ଷରୁ 170 ଡ୍ରୋନ୍, 30ରୁ ଅଧିକ କ୍ରୁଜ୍ ମିସାଇଲ ଓ 120ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଥିବା ସୂଚନା ଦେଇଛି ଇସ୍ରାଏଲ। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇରାନ ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲର ଆରମ୍ଭ କରୁଛି ପ୍ରସ୍ତୁତି। ପ୍ରଥମ ଥର ପାଇଁ ନିଜ ମାଟିରୁ ଇସ୍ରାଏଲ ଉପରେ ଆକ୍ରମଣ କରିଛି ଇରାନ। ତେଣୁ ଏହାର ଦୃଢ଼ ଜବାବ ଦେବାକୁ ବଡ଼ ଯୋଜନା ଚଳାଇଛି ଇସ୍ରାଏଲ। ଯଦି ଏଭଳି ହୁଏ, ତେବେ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ହେବାର ରହିଛି ଆଶଙ୍କା। ଅନ୍ୟପଟେ ଏହି ଆକ୍ରମଣ ପରେ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଆମେରିକା। ଗତକାଲି ୱାଙ୍ଖଡେ ଷ୍ଟାଡିୟମରେ ମୁମ୍ବାଇ ଚେନ୍ନାଇ ମଧ୍ୟରେ ଦେଖିବାକୁ ମିଳିଛି ଏକ ରୋମାଞ୍ଚକର ମୁକାବିଲା। ମହେନ୍ଦ୍ର ସିଂ ଧୋନିଙ୍କ 20 ରନ୍ ଆଗରେ ଫିକା ପଡ଼ିଯାଇଛି ରୋହିତ ଶର୍ମାଙ୍କ ଶତକୀୟ ପାଳି। 206 ରନ୍ର ଲକ୍ଷ୍ୟକୁ ପିଛା କରି 186 ରନ୍ରେ ଅଟକି ଯାଇଛି ମୁମ୍ବାଇ। ଫଳରେ ଏହି ମୁକାବିଲାକୁ 20 ରନ୍ରେ ଜିତି ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛନ୍ତି ଓଡ଼ିଶାବାସୀ। ସକାଳ 8ଟା ପରେ ଘରୁ ବାହାରିବା ହୋଇପଡୁଛି କଷ୍ଟକର। ଆଜି ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଟପିଥିଲା ପାରଦ। ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ତେବେ ଆସନ୍ତା 5 ଦିନ ଯାଏ ଦିନ ତାପମାତ୍ରା ଅଧିକାଂଶ ସ୍ଥାନରେ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବାର ଆଶଙ୍କା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।